Hello, good morning, hello, hi, ନମସ୍କାର। ମୁଁ ସନ୍ଧ୍ୟା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବାହୁଡ଼ା, ତ ସକାଳ ଟାଇମ୍ ବାଜିଛି 8:30। ତ ମୁଁ ବର୍ତ୍ତମାନ ଗାଧେଇକିରି ଠାକୁର ପୂଜା କରି ଟିକେ, ଯେହେତୁ ବିପି ଲୋ ରହୁଛି, ଏଇଥିରେ ପାଣି ପୁରା ହାଫ୍ ଲିଟର କରିକିରି ଲେମ୍ବୁ ଲୁଣ ଚିନି ପାଣି କରିକିରି ପିଇଦେବି। ମୁଁ ବହୁତ ଲୁଣ ଖାଏ। ମଝିରେ କ'ଣ ହେଇଛି ନା, ମୋତେ ଲୁଣ ଖାଇବାକୁ ସମସ୍ତେ ମନା କଲେ। ମୁଁ ଟିକେ କନସିୟସ୍ ହେଇଗଲି, ହଁ, ଲୁଣ ଖାଇଲେ ହାଡ଼ ଫାଡ଼ ମିଳେଇଯିବ, ସ୍କିନ୍ ଅଛି, ହାଡ଼ ମିଳେଇଯିବ, ମୁଁ ପୁରା ଆହୁରି ଯାହା ତ ବ୍ଲଡ଼ ନାହିଁ, ସେଥିରେ ଆହୁରି ପୁଣି ମରିଯିବି ମୁଁ। ସେଥିପାଇଁ ଲୁଣ ଖାଇବା ଟିକେ କମ୍ କରିଥିଲି, ସେ ବିପି ଲୋ ହେଇଗଲା। ବର୍ତ୍ତମାନ ମୁଁ ଏବେ ଇନଷ୍ଟାଣ୍ଟ ରିକଭରି ପାଇଁ ଲୁଣ ଲେମ୍ବୁ ଚିନି ପାଣି ପିଇଦେବି। ଆଉ ଗୋଟେ ଭଲ ଜିନିଷ ଆଣିଛି, ମେଡ଼ିସିନ। ଯାହା ତ ଦେଲେ ଦେଲେ ପୁରୀରେ ଆଉ ପଞ୍ଚାୟତରେ ଖାଇକି ତ ଯାହା ହେଲା ହେଲା, ମୋର ଅବସ୍ଥା ବାରଣ୍ଡା ଦିକଡ଼ା ହେଇଗଲା। ତ ବର୍ତ୍ତମାନ ପାଇଁ ମୁଁ ଗୋଟେ ଭଲ ମେଡ଼ିସିନ ଆଣିଛି ଖାଇବା ପାଇଁ, ଦେଖେଇବି। ଭାବିଛି ବନେଇବି ଖାଇବା ଘରେ, ଭଲ ଭଲ ଖାଇବା ବନେଇବି। କ୍ଷୀରି ଫିରି ତ ହେଇପାରିବନି, କାହିଁକିନା କ୍ଷୀରିକୁ ବହୁତ ଟାଇମ୍ ଲାଗିବ। ଆଉ କ୍ଷୀରି ଖାଇବା ମଣିଷଟା ଆମ ଘରେ ନାହିଁ, ଯିଏକି ଅଧିକ ମାତ୍ରାରେ କ୍ଷୀରି ଖାଏ, ସେ ମଣିଷଟା ଆମ ଘରେ ନାହିଁ। ସେଥିପାଇଁ କ୍ଷୀରି ଫିରି କିଛି ବନେଇ ହେବନି। ତ ଟିକେ ଫ୍ରାଏଡ଼୍ ରାଇସ୍ ବନେଇଦେବି, ଅଛି ସବୁ, କ୍ୟାପ୍ସିକମ୍ଟା ନାହିଁ କେବଳ, ବନେଇଦେବି। ମାନେ ଭାତ, ସେ ଭାତରେ ପରିବା ପକାଇଦେଲେ ସେଇଟା ହେଲା ଆମର ଫ୍ରାଏଡ଼୍ ରାଇସ୍, ଟିକେ ଏତେ ଷ୍ଟାଇଲିଷ୍ଟ ମେଣ୍ଟେନ୍। ତ ତାପରେ ଆଉ ପନିର ତ ନାହିଁ କି ଛତୁ ବି ନାହିଁ। ଟିକେ ଆଣିବା ପାଇଁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବି, ଏଠି କେଉଁଠି ମିଳିବନି, ଯିବାକୁ ପଡ଼ିବ ମାର୍କେଟ। ତ ମାର୍କେଟ ଯିବା ଅବସ୍ଥାରେ ମୁଁ ନାହିଁ, ମୋ ଦେହ ଖରାପ। ଦେହ ଖରାପ ଭିତରେ ବି ମୁଁ ଟିକେ ଯାଇକିରି ମନ୍ଦିର ବୁଲିକି ପଳେଇ ଆସିଛି। ସେଥିରେ ପୁଣି ଦେଖାଯାଉ କ'ଣ ହେଉଛି, ଆଜି କ'ଣ କ'ଣ ବନେଇବି। ବହୁତ ଇଚ୍ଛା ଟିକେ ଭଲ ଭଲ ଖାଦ୍ୟ ଖାଇବା ପାଇଁ, କିନ୍ତୁ ମାନେ ସମୟର ଅଭାବ ବହୁତ ଅଛି। ତାପରେ ୱିକନେସ୍ ବି ଲାଗୁଛି, ଏଠୁ ଉଠିକି ସେଠିକି ଯିବାକୁ ଇଚ୍ଛା ନାହିଁ। ପୁରା ଲାଗୁଛି ଯେମିତି ମୁଁ ଆଜି ରାତିରେ ମରିଯିବି। ରାତିରେ ମୁଁ କାଲି ଶୋଇଛି, ମୋତେ କାଲି ରାତିରେ ଜମା ନିଦ ବି ହେଲାନି। ଲାଗିଲା ଯେମିତି ମୁଁ ଆଜି ରାତିରେ କୁଆଡ଼େ, ମାନେ ଏଇଠି ଶେଷ ମୋ ଲାଇଫ୍, ଏଇଠି ଶେଷ, ଏଇଠି ମୋ ଜୀବନ ସରିଲା। ପୁରା ନିଦ ହେଉନି ଭାବି ଭାବି, ସେଥିପାଇଁ ମୋ ବିପି ଲୋ ହେଇଯାଉଛି। ସେଥିପାଇଁ ମୁଁ ଇନଷ୍ଟାଣ୍ଟ ରିକଭରି ପାଇଁ ଲେମ୍ବୁ ଲୁଣ ଚିନି ପାଣି ପିଇଦେଲି। ତାପରେ ଆଇରନ୍ ଟ୍ୟାବଲେଟ୍ ମୁଁ ଆଣିଛି, ଯେଉଁଟାକି ଆମୱେର ଆଣ୍ଟି ଦେଇଛନ୍ତି। ତ କହିଲେ ଏଇଟା ଖାଇଲେ ଜଲ୍ଦି ରିକଭରି ହେଇଯିବ। ବିପି ଲୋ ଆଣ୍ଡ ହିମୋଗ୍ଲୋବିନ୍ କମିଯାଇଛି, ଯେହେତୁ ବିପି ଲୋ ହେଇଯାଇଛି। ହିମୋଗ୍ଲୋବିନ୍ କ'ଣ ପାଇଁ କମୁଛି ମୁଁ ଜାଣିପାରୁନି। ଏବେ ରିସେଣ୍ଟ 6-7 ମାସ ତଳେ ମୁଁ ବ୍ଲଡ଼ ଟେଷ୍ଟ କରିଥିଲି, ହିମୋଗ୍ଲୋବିନ୍ ଠିକ୍ଠାକ୍ ଥିଲା। ତ ମୋତେ ଆଣ୍ଟି ଦେଇଛନ୍ତି ଏଇଟା ଗୋଟେ ଭିଟାମିନ୍ ଦେଇଛନ୍ତି, ଏଇଟା ଗୋଟେ ଭିଟାମିନ୍, ଦୁଇଟା ଯାକ ଦେଇଛନ୍ତି। ଗୋଟେ ହେଉଛି ଭିଟାମିନ୍ ସି ଚେରି ଆଇରନ୍ର, ମାନେ ଆଇରନ୍ ପ୍ଲସ୍ଟା। ଏଇଟା ହେଉଛି ଭିଟାମିନ୍ ସି, ଭିଟାମିନ୍ ଆଇରନ୍, ଖାଲି ଆଇରନ୍। ଏଇଟା ହେଉଛି ଆ ଦେହରେ ମଲ୍ଟି ଅଛି, ମାନେ ଏଇଟା ବୋଥ୍ ଆର୍ ଖାଇଲେ ହିଁ ତୁମ ଦେହରେ immunity power and hemoglobin and iron ସବୁ କିଛି ଅବଜର୍ଭ କରିବ। ଆଣ୍ଡ ଏଥିରେ ଲେଖା ବି ହେଇଛି ଯେ ୱିକେଣ୍ଡରେ ଇମ୍ୟୁନିଟି ପାୱାର ତୁମେ ଚେକ୍ କରିବ ଯେ ତୁମର ଠିକ୍ଠାକ୍ ହେଇଯାଇଥିବ, ଯଦି ପ୍ରପର୍ ୱେରେ ଆକୁ ତୁମେ ଖାଉଛ। One tablet one time a day, ମାନେ ଗୋଟେ ଟ୍ୟାବଲେଟ୍ ଖାଇବ ଗୋଟେ ଦିନରେ, ଗୋଟେ ଥର ହିଁ ଖାଇବ। ଏଥିରେ ଅଛି 60ଟା ୟୁନିଟ୍ସ, ଏଥିରେ ଅଛି 9 ୟୁନିଟ୍ସ। ବୋଥ୍ ଆର୍ରେ ସେମ୍ ଆର୍ ଲେଖା ହେଇଛି, one tablet one time a day, ମାନେ ଗୋଟେ ଟ୍ୟାବଲେଟ୍ ଦିନକୁ ଗୋଟେ ଥର, ଆଉ ଦିନକୁ ଗୋଟେ ଆଉ ଗୋଟେ ଥର ହିଁ ଖାଇବ। ତ ପ୍ରପର୍ ୱେରେ ଲେଖା ହେଇଛି, କିଛି ଏପଟ ସେପଟ ହେବାର ନାହିଁ। ତ ଭିଟାମିନ୍ ସି ଏଥିରେ ରହୁଛି 400 ମିଲିଗ୍ରାମ, ଏଥିରେ ରହୁଛି vitamin C 65 milligrams and iron ରହୁଛି 19 ଗ୍ରାମ୍ସ। ତ ବୋଥ୍ ଆର୍ ମୁଁ ଖାଇବି, ମୋର ଇମ୍ୟୁନିଟି ପାୱାରଟା ବଢ଼େଇବ। ଆମର ଯେଉଁ ବିପି ଲୋ ରହିଯାଇଥିଲା, ହିମୋଗ୍ଲୋବିନ୍ ପାଇଁ ହିଁ ଏମିତି ହେଇଥିବ, ମୁଁ ସିଓର ପୁରା। ହିମୋଗ୍ଲୋବିନ୍ ନାହିଁ ମୋ ଦେହରେ ଯେହେତୁ, ତ ଖାଇଦେବି, ଦିନକୁ ଗୋଟେ ଲେଖା ଖାଇବି। ପୁରା ପ୍ରପର୍ 30 ଡେଜ୍ରେ ମୁଁ ଯାଇକି ଚେକ୍ କରିବି ମୋର ଇମ୍ୟୁନିଟି ପାୱାର ବଢ଼ିଛି କି ନାହିଁ। ମୋତେ ୱିକ୍ ଯଦି ଲାଗୁନଥିବ, ଦେନ୍ ମୁଁ ଜାଣିବି ଯେ ହଁ, ମେଡ଼ିସିନ ପ୍ରପର୍ ୱେରେ କାମ କଲା। ମୁଁ ଆଗରୁ ବି ଆମୱେରେ ଖାଇଛି, ନ୍ୟୁଟ୍ରିଲାଇଟ୍ର ମୁଁ ଖାଇଛି, ବହୁତ ସାରା ମେଡ଼ିସିନ ଖାଇଛି, ଏମିତି ୟୁଜ୍ ବି କରେ ପ୍ରଡ଼କ୍ଟ ଯାହା ବି ମୁଁ ଲଗାଏ, ଏମିତି ପାଉଡ଼ର ଆମ ଘରେ ସେଇଟା ୟୁଜ୍ ହୁଏ। ଭଲ ସେଇଟା, ମାନେ ଟିକେ ମାନେ କନସିୟସ୍ ଥାଏ। ଆଉ ତା'ର ଡେଟ୍ ଯଦି ବି ପଳେଇଥିବ ପାଉଡ଼ର କିମ୍ବା କ୍ରିମ୍ର କି ପ୍ରପର୍ ଯେଉଁ ଆମର ଫେସିଆଲ୍ କିଟ୍ର, ଦେନ୍ ସେଇଟା କିଛି ବି ହୋଇନଥାଏ, ସାଇଡ଼୍ ଇଫେକ୍ଟ କିଛି ନଥାଏ। ପେଷ୍ଟରେ ବି ମୁଁ ମାନେ ଏକ୍ସପେରିମେଣ୍ଟ କରିଛି, ମୁଁ ଦେଖିଛି। ଆମେ ତ ଡାବର ପେଷ୍ଟ ୟୁଜ୍ କରୁ, କିନ୍ତୁ ଆଣ୍ଟି ଯେଉଁ ଆମର ଦେଖେଇଥିଲେ ସେନ୍ସୋଡାଇନ୍ର, ସେ ଭଲ ଥିଲା। ମାନେ ଟିକେ କଷ୍ଟଲି ପଡ଼େ, ବହୁତ କଷ୍ଟଲି, ଆଉ ଏ ମେଡ଼ିସିନ ବହୁତ କଷ୍ଟଲି ଅଛି, କିନ୍ତୁ ଏଇଟା ପ୍ରପର୍ ୱେରେ କାମ କରିବ ମୁଁ ଜାଣିଛି, କାହିଁକିନା ଆମେ ତୁଳସୀ ଟ୍ୟାବଲେଟ୍ ଖାଉ କୋରୋନା ଟାଇମ୍ରେ, ଯେଉଁଟାକି ଆମର ଭିଟାମିନ୍ ସି ମିଳେ ଆଉ ଇମ୍ୟୁନିଟି ପାୱାର ବି ବଢ଼ାଏ, ସବୁକିଛି ବଢ଼େ। ଏଇଟା ଲେଖା ହେଇଛି ବି ପୁରା ପ୍ରପର୍ ଲେଖା ହେଇଛି, for above 12 years of age, ମାନେ ଏଇଟା କେବଳ ମାନେ 12, ମାନେ 12 ବର୍ଷର ଉର୍ଦ୍ଧ୍ୱ ପିଲାମାନେ ହିଁ ଖାଇପାରିବେ। ତୁମେ ୟାକୁ ଅଲଗା ମାନେ ଛୋଟ ପିଲାଙ୍କୁ ଦେଇପାରିବନି। ଯେହେତୁ ଏଇଟା ଚକୋଲେଟ୍ ଟାଇପ୍ର ମେଡ଼ିସିନ ଦେଖାଯାଏ, ମୁଁ ଦେଖେଇ ଦେଉଛି। ମେଡ଼ିସିନଟା ଚକୋଲେଟ୍ ଟାଇପ୍ର, ଏଇ ଟାଇପ୍ର ମେଡ଼ିସିନ, ଏଇ ଟାଇପ୍ର। ମୁଁ ଆକୁ ହାତରେ କାଢ଼ୁନି, ଯେହେତୁ ହେଇଯିବ। ପୁରା ହାଜମୋଲା ଟାଇପ୍ର। ତ ପିଲାମାନେ ଯେହେତୁ ଖାଇଦେବେ, ଆକୁ ବାହାରେ ବି ମାନେ ଏତେ ପକେଇକି ରଖିବା କଥା ନୁହେଁ। ଟିକେ ଟିକେ କେତେ ଲାଗିବ, ମିଠା ଲାଗିବ ବା ପୁରା ମାନେ ହାଜମୋଲା ବାଲା ଲାଗିବ। ତ ମୁଁ ଆକୁ ଖାଇବି, ଦେଖିବା କ'ଣ ହେଉଛି, କେତେ କେତେ ମାତ୍ରାରେ ମୋର ବଢ଼ୁଛି, ମାନେ ଇମ୍ୟୁନିଟି ପାୱାର ଆଉ ମାନେ ହିମୋଗ୍ଲୋବିନ୍, ବିପି କେତେ ମାତ୍ରାରେ ଲେବୁଲ୍କୁ ଆସୁଛି। ମେଡ଼ିସିନ ଖାଇଲେ ଜଣାପଡ଼ିବ। ମୁଁ ଟିକେ ବାହାର ଟେଷ୍ଟ ଅଧିକ ନେଇଯାଉଛି, ସେଥିପାଇଁ ମୋ ବିପି ଲୋ ହେଇଗଲା, କାହିଁକିନା ସେ ଟାଇମ୍ରେ ବଡ଼ ବାପାଙ୍କ ଡେଥ୍ ହେଇଗଲା, ବହୁତ ସାରା କିଛି ଭାବିଦେଲି, ବିପି ଲୋ ହେଇଗଲା, ଦେହ ଖରାପ ହେଇଗଲା, ଆଡ଼ମିଟ୍ ନେଇ କରିଦେଲେ, ଫୋପାଡ଼ି ଦେଲେ, ଛାଡ଼ିଦେଲେ। ହେ ଭଗବାନ, ଏମିତି ଦିନ କାହା ଲାଇଫ୍ରେ ନ ଆସୁ। ତ ଆଜି କ'ଣ କ'ଣ ମୁଁ କରିବି, କ'ଣ କ'ଣ ରୋଷେଇ ହେବ ଆମର ଘରେ ଆଜି ଇଚ୍ଛା।
ତ ନାହିଁ କିଛି କରିବାକୁ, କାହିଁକିନା ଆମ ଘରେ ସେ ଯେଉଁ 12-13 ଦିନ ନ ଖାଇକି ନ ପିଇ ସମସ୍ତଙ୍କର ଝାଡ଼ା ହେଇଯାଇଛି, ମୋର ଅଲସୋ। ତ କିଛି ଖାଇବା ପାଇଁ ଇଚ୍ଛା ହେଉନି, କିନ୍ତୁ ଖାଇବି। ମୁଁ ଟିକେ ଅଧିକ ଭଲ ଭଲ ଖାଇବା ମୋତେ ଟିକେ ଭଲ ଲାଗେ ବନେଇ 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 ଖାଇବା ପାଇଁ। ବାହାର ଖାଇବା ମୋତେ ପ୍ରିଫର୍ କରେନି କେବେ ବି, ଖାଇବା ପାଇଁ ଭଲ ଲାଗେନି, କାହିଁକିନା ବାହାରେ ସବୁବେଳେ ତେଲ ମସଲା, ଏତେ ତେଲ ଦେଇଥାନ୍ତି। ଗୋଟେ ଥର ବିରିୟାନୀ ମୁଁ ଖାଇଥିଲି, ମୁଁ ଧରୁ ଧରୁ ତେଲ ବାହାରୁଛି। ବାପରେ, ଏତେ ଅଏଲି ଫୁଡ଼୍, ମରିଯିବି ମୁଁ। ମୁଁ ଏତେ ତେଲ ମସଲା ଖାଏନି, ବହୁତ ଦୂରରେ ମୁଁ ତେଲ ମସଲାଠୁ। ସେଥିପାଇଁ ମୋତେ ସାଧା ଖାଇବା ବହୁତ ପସନ୍ଦ। ଆମିଷ ଖାଏ। ଆମିଷରେ ମୁଁ ଅଣ୍ଡା ଟିକେ, ମୋତେ ଅଣ୍ଡା ଭଜା ଭଲ, ତରକାରୀ ଭଲ ନୁହେଁ। ଆଉ ଚିକେନ୍ ତ ଟୋଟାଲି ମୋତେ ଭଲ ନୁହେଁ। ଯଦି ଖାଏ ଟିକେ, ଯଦି ଇଚ୍ଛା ହେଇଥିବ, ଏଇ ଯେଉଁ ଷ୍ଟିକ୍ ବାଲା ଆମର କବାବ ଯେଉଁଟା କହୁଛନ୍ତି, ଯେଉଁଟା ଆମର ପୋଡ଼ିକି ଦିଅନ୍ତି, ସେଇଟା ଟିକେ ଯଦି ଖାଉଥିଲି ଖାଉଥିଲି। ଏବେ ତ ପୁରା ଛାଡ଼ି ଦେଇଛି ଚିକେନ୍। ଚିକେନ୍ ମୋତେ ଭଲ ନୁହେଁ। ପକୋଡ଼ା ଫକୋଡ଼ା କିଛି ବି ମୋତେ ପସନ୍ଦ ନୁହେଁ ଚିକେନ୍ର, ମୁଁ ଖାଏନି। ବେଳେବେଳେ ଯଦି ଇଚ୍ଛା ହେବ ଖାଇବି, ନ ଜମା ଚିକେନ୍ ମୋତେ ପସନ୍ଦ ନୁହଁ। ମାନେ ମୁଁ ପୁରା ଟୋଟାଲି ଉପରେ କହିବାକୁ ଗଲେ ମୁଁ ପୁରା ଭେଜିଟେରିଆନ୍ ଥିଲି। ମାନେ ମୋତେ ଆଇଁଷ ହିଁ ଟୋଟାଲି ପସନ୍ଦ ନୁହେଁ। ମୁଁ କଲେଜ ଟାଇମ୍ରେ ପଢ଼ିଲା ବେଳେ ମୁଁ ମାଉସୀ ଘରେ ରହୁଥିଲି। ବେଳେବେଳେ ଯାଏ ସେଠୁ, କଲେଜ ପାଖ ହୁଏ, ମୁଁ ସେଠି ରହିକି ପଢ଼ାପଢ଼ି କରୁଥିଲି, କଲେଜ ଯାଉଥିଲି। ତାଙ୍କ ଘରେ ପ୍ରତି 7 ଦିନକୁ 7 ଦିନ ଯାକ ହିଁ ଆଇଁଷ। ତାଙ୍କ ଘରେ ଏମିତି କେଉଁ ଦିନ ବି ଆଇଁଷ ବନ୍ଦ ନାହିଁ। କିନ୍ତୁ ମୁଁ ଯେହେତୁ ହନୁମାନଙ୍କୁ ପୂଜା କରେ, ଆଇଁଷ ଖାଏନି, ତ ମୁଁ ମଙ୍ଗଳବାରକୁ ଛାଡ଼ିକି ବାକି ଦିନ ଯାକରେ ଆଇଁଷ ଖାଇବି। ଆଉ ଆଇଁଷଟା ଏତେ ସେ ମୋ ଦେହରେ ଅବଜର୍ଭ କରିଗଲା, ଅବଜର୍ଭ କରିଗଲା, ସେବେଠୁ ମାଛ, ମାଛ, ମାଛ ଯାକ ମାଛ, ଚିଙ୍ଗୁଡ଼ି, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା। ମୋ କଙ୍କଡ଼ା ମୋ ଫେଭରାଇଟ୍, ମୁଁ କଙ୍କଡ଼ା ଖାଏ। ଅଣ୍ଡା ମୋ ଫେଭରାଇଟ୍, ଅଣ୍ଡା ଖାଏ। ଆଉ ମଟନ୍ ତ ମୁଁ ଜମା ଛୁଏନି, ମୋତେ ଏତେ ଜୋରେ ସ୍ମେଲ୍ ହୁଏ। କିନ୍ତୁ ଏବେ ଟିକେ ଟିକେ ଖାଇଲିଣି, ଟିକେ ଟିକେ ଭଲରେ ମୁଁ ଖାଉଛି ମଟନ୍। ମମି ଆସିକି ମଝିରେ ଡିଷ୍ଟର୍ବ କରିଦେଲା, ସେଥିପାଇଁ ମୁଁ ଅଫ୍ କରିଦେଇଥିଲି କ୍ୟାମେରା। ତ ଦେଖିବା କ'ଣ ହେଉଛି। ମୁଁ ସରି, ମୁଁ ଏଇଠି ଥିଲି ଯେ ମୁଁ ଆଇଁଷ ଏତେ ଖାଏନି, କିନ୍ତୁ ତାପରେ ଆସ୍ତେ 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 ସମୟ ସହିତ ତାଳ ମିଳେଇକିରି ମୁଁ ଟିକେ ଏବେ ଚିକେନ୍ କିନ୍ତୁ ମୁଁ ଖାଏନି। ଚିକେନ୍ ଏତେ ମୋତେ ପସନ୍ଦ ନୁହେଁ, ମୁଁ ଚିକେନ୍ ଟୋଟାଲି ଖାଏନି। ଅଣ୍ଡାର କେବଳ ମୋତେ ଅଣ୍ଡା ଭଜା ଭଲ ଲାଗେ। ଆଉ ଅଣ୍ଡା ସିଝା ଯଦି ଖାଇବି, କେଶରକୁ କାଢ଼ିଦିଏ ବେଳେବେଳେ, କିନ୍ତୁ ଅଣ୍ଡା ସିଝା ଖାଏ, ଯେହେତୁ କେଶର ବି ଦେହ ପାଇଁ ବେନିଫିଟ୍। ଆଉ ଏଇ ଯେଉଁ ବ୍ରଏଲର୍ ଅଣ୍ଡା ଖାଇଲେ କିଛି ବି ଲାଭ ନାହିଁ। ତ ଦେଶୀ ଅଣ୍ଡା ତ ମିଳିବା ବହୁତ କଷ୍ଟ। ନାଲି ରଙ୍ଗ ମାରିକି ଦେଶୀ ଅଣ୍ଡା ଦେଇ ଦେଉଛନ୍ତି। ଦେଶୀ ଅଣ୍ଡା ଏଇ ଟାଇପ୍ର, ବ୍ରଏଲର୍ ଅଣ୍ଡା ଏଡ଼େ ଏଡ଼େ। ତ ସେଥିପାଇଁ ଆମିଷ ମୁଁ ଏତେ ଖାଏନି। ଭାବୁଛି ଆମିଷ ଛାଡ଼ିଦେବି ଆସ୍ତେ ଆସ୍ତେ, ଦେଖିବା। ମୋତେ ଡକ୍ଟର ବି କହିଥିଲେ ଯେ ଆଉ ଆମିଷ ଖା ବେଳେବେଳେ, ବେଳେବେଳେ ନୁହଁ, ସବୁଦିନ ଖାଇବାକୁ ପଡ଼ିବ। ଆଉ ଅଣ୍ଡା ଖାଇବୁ, ସିଝା ଅଣ୍ଡା, ଆଉ ମାଛ ଖାଇବୁ, ଦେଶୀ ମାଛ ଯେଉଁଟାକି ଚୁନା ମାଛ, ମୁଁ ବି ଖାଏ ବେଳେବେଳେ। ଆଉ କଙ୍କଡ଼ା ତ ଚିଙ୍ଗୁଡ଼ି କଙ୍କଡ଼ା ଗୁଡ଼ା ଟୋଟାଲି ଉପରେ ମନା କରିଥିଲେ, କିନ୍ତୁ ମୁଁ ସେଇଟା ଖାଇଦିଏ ବେଳେବେଳେ, ଡକ୍ଟର କଥା ଟିକେ ଅଣଦେଖା କରିକି କିନ୍ତୁ ଖାଏ। ତାପରେ ମଟନ୍ ବି କହିଥିଲେ ଖାଇବା ପାଇଁ। ତାପରେ ଆସ୍ତେ ଆସ୍ତେ ଗୋଟେ ଏମିତି ଗୋଟେ ଖାପରେ ପଡ଼ିକିରି ମୁଁ ମଟନ୍ ଖାଇବା ବି ଆରମ୍ଭ କରିଥିଲି। ଆଉ ଯେଉଁଟାକି ଆଜିକା ଡେଟ୍ରେ ମଟନ୍ ମୋର ଫେଭରାଇଟ୍ କହିବାକୁ ନଗଲେ ବି ମୋତେ ମଟନ୍ ଭଲ ଲାଗେ। ତା ଝୋଳ ଆଳୁଟା ପସନ୍ଦ ମୋର। ଆଉ ମଟନ୍ର ଟିକେ ଆଉ ସବୁଠୁ ମୋତେ ସବୁଠୁ ମାନେ ଭେଜ୍ ନନଭେଜ୍ ଉପରେ ବୋନ୍ ପିସ୍ ହିଁ ଭଲ ଲାଗେ, ଯେଉଁଟାକି ଚୋବେଇବା ପାଇଁ ଭଲ ଲାଗେ। ଆଉ ତା ଭିତରେ ହିଁ ସେଇଟା ଭିଟାମିନ୍ ଥାଏ, ଯେଉଁଟାକି ଆମର ମଟନ୍ରେ। ଛେଳି ଗୋଡ଼ ସୁପ୍ ପିଇବା ପାଇଁ ଭଲ ଲାଗେ, ତ ମୁଁ ଯାଇକି ପିଏ ବି ବେଳେବେଳେ। ଏଇଟା ହେଉଛି ନନଭେଜ୍। ତଥାପି ଚେଷ୍ଟା କରୁଛି, ଯେତେବେଳେ ମୋ ଦେହ ପୁରା ସୁସ୍ଥ ହେଇଯିବି, ମୁଁ ନନଭେଜ୍କୁ ଛାଡ଼ିଦେବା ପାଇଁ, କାହିଁକିନା ମୁଁ ଏତେ ନନଭେଜ୍ ପ୍ରେମୀ ନୁହଁ। ମୁଁ ଛାଡ଼ିଦେବି ଆସ୍ତେ ଆସ୍ତେ। ତାପରେ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି, କେଉଁ ପାଣି କୁଆଡ଼େ ଯାଉଛି, ମୁଁ କେତେ ବାଟରେ ଛାଡ଼ୁଛି, କ'ଣ କରୁଛି, କି ଖାଉଛି ଲାଇଫ୍ ଟାଇମ୍ ପାଇଁ କି ଛାଡ଼ୁଛି ଲାଇଫ୍ ଟାଇମ୍ ପାଇଁ, ସେଇଟା ମୋର ହେଲ୍ଥ ହିଁ କହିପାରିବ, ମୋର ହେଲ୍ଥ କେତେ ଜୋରରେ ଅବଜର୍ଭ କରୁଛି ନନଭେଜ୍କୁ ଆଉ ଭେଜ୍କୁ। ତାପରେ ହିଁ ମୁଁ ଛାଡ଼ିବି। ଆଉ ଆମ ଘରେ ମୋ ମମି ତ ପୁରା ଭେଜିଟେରିଆନ୍ କହିବାକୁ ଗଲେ। ସେ ବେଳେବେଳେ କ'ଣ ଏବେ ଟିକେ ଆଇଁଷ ଖାଇଲା, କାହିଁକିନା ଆମର ବଡ଼ବାପାଙ୍କର ଯେଉଁ ଡେଥ୍ ହେଇଥିଲା, ତ ଶନିବାର ଆମର ଘିଅ ପଡ଼ିଥିଲା, ତ ସେଇଥିପାଇଁ ଆମର ଖାଇବାକୁ ପଡ଼ିଲା, ସମସ୍ତେ ଖାଇଲୁ ଆମେ। ତ ମମି ସେଥିପାଇଁ ଖାଇଲେ, ନହେଲେ ମୋ ମମି ପୁରା ଭେଜିଟେରିଆନ୍ କହିବାକୁ ଗଲେ, ସେ ଜମା ବି ଆଇଁଷ ଖାଏନି ଏତେ। ତ ବାଧ୍ୟ ହେଇକିରି ଖାଇବାକୁ ପଡ଼ୁଛି। ଦେଖିବା, ଆଜି ବାହୁଡ଼ାରେ ଖାଲି ନନଭେଜ୍ ନନଭେଜ୍ ମୁଁ କହୁଛି, ସେମିତି କିଛି ନଥାଏ, ମନରେ ଭକ୍ତି ଥିବା ଦରକାର ଭାଇ। ପେଟରେ ତ ପେଟେ ଥିବ, ଉପର ମନରେ ପୂଜା କଲେ କିଛି ଲାଭ ନାହିଁ। ତ ବାହୁଡ଼ାରେ କିଛି ନାହିଁ। ରଥଯାତ୍ରାରେ ହିଁ ଆମେ ଆଇଁଷ ଖାଇଥିଲୁ। ଆର ଯେଉଁ ଦିନ ପଡ଼ିଥିଲା ଆମର ହାଣ୍ଡି, ସେଦିନ ରଥଯାତ୍ରା ପଡ଼ିଥିଲା ବୋଧେ ପଡ଼ିଥିଲା 11 ନା 12 ଗୋଟେ କ'ଣ ପଡ଼ିଥିଲା। ଆମେ ବାଧ୍ୟ ହୋଇଥିଲୁ ଆଇଁଷ ଖାଇବା ପାଇଁ, ତ ଖାଇଥିଲୁ, ସେମିତି କିଛି ନାହିଁ। ତ ସେଇଟା ରୀତି ରିଚୁଆଲକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଆଉ ଛୁଆଁଛୁତିକୁ ମୁଁ ଆକ୍ସେପ୍ଟ କରିବିନି। ନମସ୍କାର ଭାଇ। ତ ସେଥିପାଇଁ ଖାଇ ଦେଇଥିଲୁ ଆଇଁଷ। ତ ଦେଖିବା କ'ଣ ହେଉଛି ଆଜି ଆମର ଖାଇବା, କ'ଣ କ'ଣ ମୁଁ କରିବି। ଟିକେ ମୋର ସେଲ୍ଫ କେୟାର ନେବି। ସେଲ୍ଫ କେୟାର ନେଇ ନେଇ ଏଠି ଗୋଟେ ମୋର ବାହାରି ପଡ଼ିଲାଣି ସେଲ୍ଫ କେୟାର। ସେଲ୍ଫ କେୟାର ତ ମୁଁ ନେଇପାରୁନି। ମୋର ସେଲ୍ଫ କେୟାର ଖାଲି ଉପରେ ହସୁଛି, କିନ୍ତୁ ଏଇଠୁ ସେତିକି ଚାଲିକି ଯିବାକୁ ମୋର ସକ୍ଷମ ନାହିଁ। କାଲି ଯାଇଥିଲି ମୋ ନାନୀ ଘରକୁ, ମୋ ପୁଅ ଆଣି ମୋତେ ଛାଡ଼ିଥିଲା, ମାନେ ଯେଉଁଠା ପର୍ଯ୍ୟନ୍ତ ଭଲ ରୋଡ଼ ହେଇଛି, ଆମର ନୂଆ ରୋଡ଼ ଯେଉଁଠା ପର୍ଯ୍ୟନ୍ତ ହେଇଛି, ସେଇଟା ପର୍ଯ୍ୟନ୍ତ ଆଣିକି ମୋତେ ଛାଡ଼ିଲା। ବାକି ତକ ରାସ୍ତାରେ ମୁଁ ଚାଲିକି ଆସିବି, କାହିଁକିନା ସେପଟେ ଆମର ଲାଇନ୍ ଅଟୋ ମିଳେନି। ଚାଲିକି ଆସିବା ଭିତରେ ମୋର ପୁରା ରିଦିମ୍, ମାନେ ହାର୍ଟବିଟ୍ ପୁରା ଏତେ ଜୋରେ ବଢ଼ିଲା ଉଠିଲା। ମାନେ ମୁଁ ଏତେ ଚାଲେ, ଏତେ ଚାଲେ କଲେଜ ଟାଇମ୍ରେ। ଗୋଟେ ଥର ଆମେ ସାଙ୍ଗମାନେ କ'ଣ ହେଇଥିଲୁ ନା, କଲେଜରୁ ଯାଇଥିଲୁ ରବୀନ୍ଦ୍ର ମଣ୍ଡପ ଚାଲି ଚାଲି ଏତେ ବାଟ, ମାନେ ଫିଲ୍ମ ଦେଖିବା ଆଶାରେ। ସେଇଟା ପୁଣି ଇଂଲିଶ ବି ଇଂଲିଶ ଥିଲା ଶ୍ରୀଦେବୀଜୀର। ତ ଚାଲେ ମୁଁ ବହୁତ, କିନ୍ତୁ ଏବେ ଟିକେ ଯେହେତୁ ମୁଣ୍ଡ ବିପି ଲୋ, ଏଇଟା ସେଇଟା ବହୁତ ସାରା ଦେହ ଖରାପ ବାହାରିଲାଣି ମୋର। କେବେ ଉପରକୁ ଚାଲିଯିବି, ଭଗବାନ ଦୟା କର ମୋ ଉପରେ। ନେଇଯିବ ଯଦି ନେଇଯାଅ, ରଖିବ ଯଦି ଭଲରେ ରଖ, ଏମିତି ତ ଅଧା ମରା କରିକି ମୋତେ ରଖନି। ତ ମୁଁ ଆଉ ଗୋଟେ ସବୁଠୁ ମୋର ବେଷ୍ଟ ପାର୍ଟ ହେଉଛି ମୋ ଲାଇଫ୍ର, ମୁଁ ଯେବେ ଚାଲିଯିବି ନା, ମୋର ଅଲ୍ ଆର୍ ଏଣ୍ଟାୟାର ବଡ଼ିର ଅର୍ଗାନ୍ ମୁଁ ଡୋନେଟ୍ କରିବି। ମୋର ବହୁତ ଇଚ୍ଛା ଥିଲା ମୁଁ ଆଖି ଡୋନେଟ୍ କରିବି। ଯଦି ମୋ ଫ୍ୟାମିଲି ମେମ୍ବରରେ କାହାର ବି ଆଖି ଖରାପ ହେଉଛି, ଦେନ୍ ମୁଁ ତାଙ୍କୁ ଆଖି ଡୋନେଟ୍ କରିବି। କିନ୍ତୁ ଦୁର୍ଭାଗ୍ୟବଶତଃ 2019 ମସିହା ଜୁନ୍ ମାସରେ ମୁଁ ଆଖି ଖରାପ ଟେଷ୍ଟ କରିଥିଲି, ଆଖି ଖରାପର ପାୱାର ବାହାରିଥିଲା ମୋର। କିନ୍ତୁ ମୋ ଆଖି ଖରାପ ହେଲାଣି 2012 ମସିହାରୁ, ମାନେ ଯେବେଠୁ ମୁଁ କଲେଜ ପାଠ ପଢ଼ିଲିଣି ସେବେଠୁ ମୋ ଆଖି ଖରାପ। ସେତେବେଳେ ତ ଆଣ୍ଡ୍ରଏଡ଼୍ ଫୋନ୍ ବି ନଥିଲା, ସେତେବେଳେ ତ ଆମର ସିଷ୍ଟମ୍ ବି ନଥିଲା, ମାନେ ଥିଲା କିନ୍ତୁ ଆମ ପାଖରେ ନଥିଲା, ମାନେ ମୋ ପାଖରେ ନଥିଲା, ଆଣ୍ଡ୍ରଏଡ଼୍ ଫୋନ୍ ନଥିଲା, କିଛି ନଥିଲା। କିନ୍ତୁ ଯେଉଁ ପଢ଼ି ପଢ଼ି, ବହି ପଢ଼ି ପଢ଼ି କି କ'ଣ ଗୋଟେ କିଛି ଗୋଟେ ମାନେ କମିଥିବାରୁ ମୋ ଆଖି ଖରାପ ବାହାରିଥିଲା। 2012ରେ ମୁଁ ଜଗନ୍ନାଥ ସେବା ସଦନରେ ଦେଖେଇଥିଲି। ତ ସେତେବେଳେ ସେ କହିଥିଲେ ଚଷମା ୟୁଜ୍ କରିବା ପାଇଁ। ମୁଁ ଚଷମା ମୋତେ ଟିକେ ଭଲ ଲାଗେନି ଏତେ ୟୁଜ୍ କରିବା ପାଇଁ, ତ ଷ୍ଟାଇଲିଶ ପାଇଁ ସେତେବେଳେ ଟିକେ ବେଳେବେଳେ ପିନ୍ଧି ଦେଉଥିଲି। କିନ୍ତୁ ତାପରେ ଆଖି ଖରାପ, ମୁଁ ଏତେ ଟିକେ ଅବହେଳାରେ ଅବହେଳାରେ ରହିଗଲି। ତାପରେ ଆଖି ଖରାପ ପୁଣି ବାହାରିଲା 2019 ମସିହାରେ। ମୁଁ ଆଉ ରହିପାରିଲିନି, ଆଖିରୁ ଖାଲି ପାଣି ଦେବା, ଅନେଇ ପାରିବିନି, କାହିଁକିନା 2016 ମସିହାରେ ଫୋନ୍ ୟୁଜ୍ କଲି। ତ ଫୋନ୍ ୟୁଜ୍ କରିବା ଭିତରେ ସେଇଟା ଯାହା ଟିକେ କଣ୍ଟ୍ରୋଲ୍ ହେଇଥିଲା, ସେଇଟା ଆହୁରି ପୁରା ଫୁଟିକି ବାହାରିଲା। ତ ଆଖିରୁ ପାଣି ବାହାରିବା, ମୁଣ୍ଡ ଜୋରରେ ପେନ୍ ଏମିତି ହେବ ମୁଣ୍ଡ, ମୁଁ ଭାବେ ଯେ ମୋର ଟ୍ୟୁମର୍ କି ମାନେ କ'ଣ ବ୍ରେନ୍ରେ ଗୋଟେ କ'ଣ ଗୋଟେ ବଡ଼ ରୋଗ ହେଇଛି, କ୍ୟାନ୍ସର ଫ୍ୟାନ୍ସର କ'ଣ ଗୋଟେ ହେଇଛି ମୋତେ, ଏଇଭଳିଆ ଭାବେ। କାହିଁକିନା ଆମ ଘରେ ସର୍ଭାଇଭ୍ ଅଲରେଡ଼ି କ୍ୟାନ୍ସରରେ ବହୁତ ପେସେଣ୍ଟ ମଲେଣି। ତ ମୋତେ ମୋ ମନ ଭିତରେ ଏଇଟା ସବୁବେଳେ ଡର ଥାଏ, ପେଟ ଯଦି କାଟିବ ଭାଇ ଟ୍ୟୁମର୍ ହେଇଗଲା କି, ଚେଷ୍ଟ ପେନ୍ ହେବ ବ୍ରେଷ୍ଟ କ୍ୟାନ୍ସର ହେଇଗଲା କି, ବ୍ରେନ୍ ପେନ୍ ହେଲେ ବ୍ରେନ୍ ଟ୍ୟୁମର୍ ହେଇଗଲା କି। ମୋ ମାଇଣ୍ଡରେ ସବୁବେଳେ ନେଗେଟିଭ୍ ଥିଙ୍କିଙ୍ଗ ଥାଏ ମୋ ହେଲ୍ଥକୁ ନେଇକି, କାହିଁକିନା ଆମ ଘରେ ଅଲରେଡ଼ି ଲୋକ ସବୁ ମଲେଣି କ୍ୟାନ୍ସରରେ, ସର୍ଭାଇଭ୍ କରିଛନ୍ତି ଅଲରେଡ଼ି କ୍ୟାନ୍ସର ଟ୍ୟୁମର୍ରେ। ମୋ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ କି ମୋର ରିଲେଟିଭ୍ସ ମାନେ, ମୋ ପ୍ୟାରେଣ୍ଟସ୍ ମାନେ ମୋ ଘର ଲୋକ, ବଡ଼ ବାପା କି ବଡ଼ ବୋଉ କି ନାନୀ କି ଆଈ, ମାନେ ମୋ ମମିର ରିଲେଟିଭ୍ସ, ମୋ ବାପାଙ୍କ ରିଲେଟିଭ୍ସ ଭିତରୁ କିଛି ନା କିଛି ଲୋକ ମରିଛନ୍ତି କ୍ୟାନ୍ସର ଆଉ ଟ୍ୟୁମର୍ରେ। ତ ସେଥିପାଇଁ ମୋ ଭିତରେ ସବୁବେଳେ ଡର ଗୋଟେ ରହିଯାଇଛି, କିଛି ଯଦି ମୋର ଏଣ୍ଟାୟାର ବଡ଼ିର କିଛି ମୋର ପିରିୟଡ଼୍ସ ପ୍ରୋବ୍ଲେମ୍ ହେଲେ ମୋର ମନରେ ଡର ରହିଥିବ, ମୋର ୟୁଟ୍ରସ୍ ପ୍ରୋବ୍ଲେମ୍ ନାହିଁ ତ, ମୋର କିଛି ମାନେ କ୍ୟାନ୍ସର ଫ୍ୟାନ୍ସରକୁ ଗତି କରିନି ତ, ମୋତେ ଏଇଟା ସବୁବେଳେ ଡର ଥାଏ। ସେଥିପାଇଁ ଯେତେବେଳେ ମୋ ଆଖି ଖରାପ ହେଲା, ମୁଁ ବହୁତ ଡରିଗଲି। ମାନେ ଯେତେବେଳେ ମୁଣ୍ଡ ମୋର ପେନ୍ ହେଲା, ମୁଁ ଆଖିରୁ ହିଁ ମୁଣ୍ଡକୁ ପେନ୍ ହେଲା, ଆଖିକୁ ଦେଖାଯାଉନଥିବ, ମୁଁ ମାନେ ସେଇଟା ହିଁ ବାରମ୍ବାର। ସେତେବେଳେ ମୁଁ ଟ୍ୟୁସନ୍ କରୁଥିଲି ପିଲାଙ୍କୁ ସବୁବେଳେ। ଏତେ ଏବେ ତ ଆମର ହ୍ୱାଇଟ୍ କଲର୍ ଲାଇଟ୍ ଆସିଲାଣି, ସେତେବେଳେ ସେ ଅଲଗା ଲାଇଟ୍ ଥିଲା, ବାର ଲାଇଟ୍ ଲାଗିଥାଏ, କିନ୍ତୁ ଅଲଗା ଲାଇଟ୍ ଯେଉଁ 100 ପାୱାର ବଲ୍ ଲାଗିଥାଏ, ତ ଦେଖାଯିବନି କିଛି ବି, ଅକ୍ଷର ଦେଖାଯିବନି, ଏଇଟା କରିବନି, ସେଇଟା କରିବନି। ବାଧ୍ୟ ହେଇକି ଏମିତି ଆଖିକି ବହୁତ ଥର ତଳକୁ ମାନେ ଅନେଇକି ଦେଖିବାର ଅଛି। ଆଉ ଯେହେତୁ କବିତା ଫବିତା ସାଇଡ଼୍ ଫାଇଡ଼୍ ସବୁ ଲେଖେ, ତ ବହୁତ ବହି ସାରା ମୁଁ ପଢ଼େ। ଆମ ଘରେ ଏତେ ସାରା ବହି ଅଛି, ଗପ ଗପ ବହି। ତ ସେଥିପାଇଁ ମାନେ ଏମିତି ପ୍ରୋବ୍ଲେମ୍ ହେଇ ହେଇ ଚାଲିଲା ଚାଲିଲା ଚାଲିଲା। ତାପରେ ଆଖି ଖରାପ ହେଲା ମୋର। କିନ୍ତୁ ବହୁତ ଆଶା ଥିଲା ମୁଁ ଆଖିଟାକୁ ଡୋନେଟ୍ କରିବି, କିନ୍ତୁ ଭଗବାନଙ୍କ ଦୟାରୁ ମୋର 2019, 20, 21, 22, 23, 24, ଅଲମୋଷ୍ଟ 6 ଇୟର୍ସ ହେଇଗଲାଣି, ମୋ ଆଖି ଭଲ ଅଛି। ଯେତିକି ପାୱାର ଥିଲା ସେତିକି ପାୱାର ଅଛି, ଆଉ ପାୱାର ନା ବଢ଼ୁଛି ନା କମୁଛି। ସେଥିପାଇଁ ମୋର ସବୁଠୁ ବେନିଫିଟ୍ ହେଉଛି ଚଷମା। ମୁଁ ସବୁବେଳେ ଚଷମା ପିନ୍ଧେ, ସବୁବେଳେ ଚଷମା ପିନ୍ଧେ ମୁଁ। ଏମିତିକି କେଉଁ ଦିନ ବି ନାହିଁ ଯେ ମୁଁ ଚଷମା କାଢ଼େ ବୋଲି। ବେଳେବେଳେ କାଢ଼ିଦିଏ ମୋବାଇଲ ୟୁଜ୍ କଲାବେଳେ, କିନ୍ତୁ ମୁଁ ଗାଧୋଇଲା ବେଳେ କାଢ଼େ, ଶୋଇଲା ବେଳେ କାଢ଼େ। ବାକି ତକ ଟାଇମ୍ରେ ମୁଁ ଅଲ୍ ଆର୍ ଟାଇମ୍ ମୋର ଚଷମା ମୋ ଆଖିରେ ଥାଏ। କିଛି ଲୋକ କୁହନ୍ତି ମୋତେ ଷ୍ଟାଇଲ୍ ପାଇଁ ପିନ୍ଧୁଛି। ନା, ଷ୍ଟାଇଲ୍ ପାଇଁ ସେମାନେ ପିନ୍ଧନ୍ତି ଯେଉଁମାନେ କି କେବଳ ଫଟୋ ଉଠେଇଲା ବେଳେ। ମୋର କୌଣସି ଫଟୋରେ, ପ୍ରାୟତଃ ଫଟୋରେ ଥିବ, କିନ୍ତୁ ପ୍ରାୟତଃ ଫଟୋରେ ମୋର ଚଷମା ନଥିବ। ଚଷମାଟା ମୁଁ ଏତେ ଷ୍ଟାଇଲ୍ ପାଇଁ ପିନ୍ଧିନି, ମୋର ଏଇଟା ନିହାତି ମୋର ମାନେ ବଡ଼ିକୁ ଦରକାର, ମୋ ଆଖିକୁ ଦରକାର, ସେଥିପାଇଁ ମୁଁ ଚଷମା ପିନ୍ଧେ। ଆଉ ମୁଁ ବହୁତ ମାନେ ବହୁତ ମାନେ ବାଗେଇ ସାଗେଇକି ରଖେ, ମାନେ ବହୁତ କେୟାରଫୁଲି ମୁଁ ଚଷମାକୁ ରଖେ। ଆଉ ବହୁତ ଚଷମା ଗଲାଣି, ପାଖାପାଖି 50ଟା ଖଣ୍ଡେ ଚଷମା ମୋର ଗଲାଣି 2019ରୁ 2024 ମସିହା ଭିତରେ। କିନ୍ତୁ ଏଇଟା ଲାଷ୍ଟିଂ କରିଛି, ଲଙ୍ଗ ଡେ ଲାଷ୍ଟିଂ। 2021ରୁ ମୁଁ ଏ ଚଷମା ପିନ୍ଧିଲିଣି, ସେ 2024 ହେଲାଣି। ତ ବହୁତ ଚଷମା ଭାଙ୍ଗିଛି, ଏମିତି ଶୋଇପଡ଼ିଥିବି। ନୂଆ ନୂଆ ବେଳେ ବହୁତ ଚଷମା ଭାଙ୍ଗିଛି। ଏମିତି ଶୋଇପଡ଼ିଥିବି, ଏମିତି କରିଥିବି, ଏମିତି ଖେଚି ଭାଙ୍ଗି ଯାଇଥାଏ ଚଷମା। ତ ଏଇଟା ବହୁତ ଦିନ ଲାଷ୍ଟିଂ କଲାଣି ସେଥିପାଇଁ। ଆଉ ମୁଁ ସବୁ କିଛି ମୋର ଅର୍ଗାନ୍ ଡୋନେଟ୍ କରିବି। ମୁଁ ଫର୍ମ ବି ଫିଲ୍ଅପ୍ କରିଛି, ତାର ସାର୍ଟିଫିକେଟ୍ଟା କାଢ଼ିବି, ମୁଁ କାଢ଼ିନି ଅନଲାଇନ୍ରୁ। ତ ଅଲ୍ ଆର୍ ଅର୍ଗାନ୍, ଯେହେତୁ ମୋ ସ୍କିନ୍ ମୋର ଡସ୍କି ଅଛି, ମୁଁ ମାନେ ସ୍କିନ୍ ଡୋନେଟ୍ କରିବିନି, କାହିଁକିନା କଳା ସ୍କିନ୍ ମୋର, କିଏ ବି ଚାହିଁବେନି ଗୋଟେ କାହାକୁ ଗୋଟେ କଳାର ରଙ୍ଗ ତ୍ୱଚା ମିଳୁ। ତ ମୁଁ ଟୋଟାଲି ଅର୍ଗାନ୍ ଡୋନେଟ୍ ମୁଁ କରିବି, କିନ୍ତୁ ସ୍କିନ୍ କରିବିନି। ଅଲ୍ ଆର୍ ଇଣ୍ଟରନାଲ୍ ହଉ, ଏକ୍ସଟର୍ନାଲ୍ ହଉ, ଅର୍ଗାନ୍ ଡୋନେଟ୍ କରିବି, କିନ୍ତୁ ସ୍କିନ୍ ଡୋନେଟ୍ କରିବି ନାହିଁ। ତ ସେଥିପାଇଁ ମୁଁ ଟିକେ ବହୁତ କନସିୟସ୍ ରୁହେ, କିଛି ବି ମାନେ ମୋତେ ରୋଗ ନ ହେଇଯାଉ, ମୁଁ ମରି ନଯାଏ, କି ମୋତେ ଏମିତି ରୋଗ ନ ହେଇଯାଉ କି ମୋତେ ଯେଉଁ ଛୁଇଁଲେ ଯେଉଁ ରୋଗଟା ମାଡ଼ି ବସିବ ସେଇ ରୋଗଟା ନ ହେଇଯାଉ। ମୁଁ ବହୁତ ମୋର ଇଚ୍ଛା, ଆଶା ବି ଆଉ ହୃଦୟରୁ ବି ମୁଁ ଏଇଟା ଚାହେଁ ଯେ ମୁଁ ମୋର ସବୁ ଅର୍ଗାନକୁ ଡୋନେଟ୍ କରିବି, ବହୁତ ଇଚ୍ଛା ମୋର। ସେଥିପାଇଁ ଭଗବାନ ମୋତେ ଭଲ ରଖିଥାଅ, ନଚେତ୍ ମୋତେ ଜଲ୍ଦି ନେଇଯାଅ, ଏଇଟା ମୋର ଆଶା। ତ ସବୁବେଳେ ଆଜି ହେଲା ବାହୁଡ଼ା, ଦେଖିବା କ'ଣ ହେଉଛି, କ'ଣ ରୋଷେଇ କରିବି। ଯଦି କିଛି ନ ହେବ, ଭାତ ଡାଲି ଆଳୁ ସିଝା କରି ଖାଇଦେବୁ। ଭାତ ଆଳୁ ସିଝା ପ୍ରାୟତଃ ଆମ ଘରେ ସାଧା ହୁଏ, ଆଉ ବାଇଗଣ ପୋଡ଼ା, ଆଳୁ ସିଝା, ଆଉ ଟମାଟୋ ଭଜା, ଶାଗ ମୁଗ ଏଇଗୁଡ଼ାକ ହୁଏ। ଭାତ ଆମେ ଖାଇଦେଉ, କିଛି ଆମ୍ବ ଫାମ୍ବ କାକୁଡ଼ି ଫାକୁଡ଼ି ଲଗେଇକିରି। ଖରା ଦିନ ଯେହେତୁ ଚାଲିଥିଲା, ପେଟ ଖରାପ, ଆଉ ଦେହ ପାଇଁ ବି ଭଲ ଏଇ ଖାଦ୍ୟ ଗୁଡ଼ାକ। ତେଲ ମସଲା ତ ଆମ ଘରେ ବିନା ପିଆଜ ରସୁଣ ଖାଇବା ସବୁବେଳେ। ଯିଏ ବି ଆମ ଘରକୁ ଗୋଟେ ଶୁଦ୍ଧ ଶାକାହାରୀ ମଣିଷଟେ ଆସିବ, ସିଏ ପୁରା ଆରାମସେ ଆମ ଘରେ ରହିଯିବ, କାହିଁକିନା ଆମ ଘରେ କୌଣସି ଜିନିଷରେ ପିଆଜ ପଡ଼େନି, କୌଣସି ଖାଇବାରେ ପିଆଜ ପଡ଼େନି, ନା ଡାଲମା, ନା ଭଜା, ନା ଶାଗ ମୁଗ, କେଉଁଥିରେ ବି ପିଆଜ ପଡ଼େନି, କେବଳ ମାଛ ଛଡ଼ା। ଆଉ କଞ୍ଚା ପିଆଜ ମୁଁ ପ୍ରିଫର୍ କରେ। ତ ସେଥିପାଇଁ ଆମ ଘରେ ଜଣେ ଯଦି କିଏ ଜୟଗୁରୁ ଦୀକ୍ଷା କି ଗୋଟେ କିଏ ଶୁକ୍ରବାରିଆ ଲୋକ ଆସୁଛନ୍ତି ସନ୍ତୋଷୀ ମାଙ୍କର, କି ଯେକୌଣସି ଗୋଟେ ଲୋକ, ଏଇ ଯେଉଁ ଆମର କାହ୍ନାଜୀଙ୍କ ଭକ୍ତ, ଲାଲ ଲାଲ ଗୋପାଳଙ୍କର ଭକ୍ତ, ସେ ପୁରା ଆମ ଘରେ ପ୍ରପର୍ ଭାବରେ ସେ ରହିଯିବ, ଅବଜର୍ଭ ବି କରିଦେବ ଆମ ଘରେ ଖାଇବାକୁ, ସେ ବି ଖାଇଦେବ। କାହିଁକିନା ଆମ ଘରେ ବିନା ପିଆଜ ରସୁଣ ସବୁ ଖାଇବା ହୁଏ। ଉଚିତ ଯଦି ପିଆଜ କହୁଛେ ଦରକାର ଦରକାର, ଦେଖ, ଗୋଟେ ପନିର କଲେ ତମେ ତା ଦେହରେ ପିଆଜ ନିହାତି ଦରକାର। ୱିଦାଉଟ୍ ପିଆଜରେ ବି ପନିର ହେଇପାରିବ, ୱିଦାଉଟ୍ ଓନିଅନ୍ରେ ବି ତୁମେ ମସରୁମ୍ କରିପାରିବ।
ୱିଦାଉଟ୍ ଓନିଅନ୍ରେ ବି ତୁମେ ସବୁ କିଛି କରିପାରିବ, କେବଳ ନନଭେଜ୍କୁ ଛାଡ଼ିଦେଲେ। ସେଥିପାଇଁ ଆମ ଘରେ ସବୁବେଳେ, ଆମ ଘରେ ପିଆଜ କେବେ ସରେନି ଏତେ। ରସୁଣ, ପିଆଜ, ଅଦା ଟିକେ ସରେ, କାହିଁକିନା ଡାଲମାରେ ଅଦା ପଡ଼େ। ତ ଏସବୁ ସରେନି, ପିଆଜ, ରସୁଣ ଏଗୁଡ଼ା କେବେ ବି ସରେନି। ତ ଏମିତି ଖାଇବା ହୁଏ। ଆଉ ମୋର ଯିଏ ଚେକ୍ କଲ୍ ମାନେ ଥିବେ, ଇନଷ୍ଟାରେ ହଉ କି ଫେସବୁକ୍ରେ ହଉ କି ହ୍ୱାଟ୍ସଆପ୍ରେ ହଉ, ସବୁବେଳେ ଦେଖୁଥିବେ ମୁଁ ଖାଇବା ଭେରାଇଟି ପ୍ରକାରର ଖାଇବା ମୋତେ ବନେଇକି ଖାଇବା ପାଇଁ ଭଲ ଲାଗେ। ଆଜି ନୁହେଁ, ଷ୍ଟିଲ୍ ଡେଟ୍ ନାଓ ମୋତେ ଭଲ ଲାଗେ, ମାନେ ଫାର୍ଷ୍ଟ ଡେରୁ ହିଁ ମୋତେ ଭଲ ଲାଗେ ମାନେ ଭେରାଇଟି ପ୍ରକାରର ଖାଇବା। ସେ ଆଳୁରେ ହଉ କି ପରିବାରେ ହଉ କି ଯେକୌଣସି ୱେରେ ହଉ, ମୁଁ ମାନେ ଭାତ ଥାଳିକୁ ସଜେଇ ଦେଇକି ଖାଇବା ପାଇଁ ଭଲ ଲାଗେ। ଆଉ ନିଟ୍ ଆଣ୍ଡ କ୍ଲିନ୍ ପ୍ରପର୍ ୱେରେ ଖାଇବା ପାଇଁ ଭଲ ଲାଗେ। ଅଳ୍ପ ମାତ୍ରାରେ ଖାଏ, କିନ୍ତୁ ଭଲ ଖାଦ୍ୟ ଖାଇବା ପାଇଁ ମୋତେ ଏଇଟା ପସନ୍ଦ। ଆଜିଠୁ ତ ଷ୍ଟାର୍ଟ କରିବି ମୁଁ ଏଇଟା ଖାଇବି, ତାପରେ ଘର ଯାକ ଷ୍ଟାର୍ଟ କରିବି। ଦେଖିବା ମୋର କେତେ ବାଟ ଯାଉଛି, ମୋ ଇମ୍ୟୁନିଟି ପାୱାର କ'ଣ କ'ଣ ହେଉଛି।